ବୌଦ୍ଧ ଜିଲ୍ଲା ମାରୱାଡ଼ି ଯୁବମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନମସ୍କାର, ମୁଁ ରଶ୍ମିରଞ୍ଜନ, ଆଧାର ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ବୌଦ୍ଧ ସଦର ମହକୁମାଠାରେ ମାରୱାଡ଼ି ଧର୍ମଶାଳାରେ ମାରୱାଡ଼ି ଯୁବମଞ୍ଚ ତରଫରୁ ସଭାପତି ଶ୍ରୀଯୁକ୍ତ ସୁରଜ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସନ୍ତା 9/2/2019 ତାରିଖ ଶନିବାର ବୌଦ୍ଧର ଟାଉନ ହଲଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଭୁବନେଶ୍ୱରସ୍ଥିତ ଅମରି ହସ୍ପିଟାଲର ସମସ୍ତ ଡାକ୍ତରମାନେ ବିଭିନ୍ନ ପ୍ରକାର ରୋଗର ପରୀକ୍ଷଣ କରି ନିରାକରଣ କରିବେ। ଉକ୍ତ ଶିବିରରେ ବହୁ ସଂଖ୍ୟାରେ ଗରିବଠାରୁ ଅମୀର ପର୍ଯ୍ୟନ୍ତ ଯୋଗ ଦେବା ପାଇଁ ସଂଘର ସଭାପତି ଶ୍ରୀଯୁକ୍ତ ସରୋଜ ଅଗ୍ରୱାଲ ଓ ସମ୍ପାଦକ ଅଙ୍କିତ ଅଗ୍ରୱାଲ ପ୍ରକାଶ କରିଛନ୍ତି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।
ଉଦ୍ଦେଶ୍ୟ ହେଲା, ଆମର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ମାରୱାଡ଼ି ଯୁବ ମଞ୍ଚରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ। ବୌଦ୍ଧ ଟାଉନରେ ବହୁତ ଦିନ ହେଲାଣି ହେଇନି। ତ ସେଇଥିପାଇଁ ଆମେ ଗୋଟେ ଏମିରି ହସ୍ପିଟାଲ ସହିତ ଯୋଗାଯୋଗ କରୁଥିଲୁ ବହୁତ ଦିନ ହେଲାଣି। ତାଙ୍କର ପରମିସନ୍ ମିଳିଲା ଆମକୁ 9 ତାରିଖରେ। ତ 9/2/2019ରେ ଆମର ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଟୋଟାଲ୍ ଫ୍ରି ଚେକଅପ୍ କ୍ୟାମ୍ପ କରାଯିବ। ବିଭିନ୍ନ ଡିପାର୍ଟମେଣ୍ଟର ଲୋକ, ଡକ୍ଟର, ପ୍ରତିଷ୍ଠିତ ଡକ୍ଟରମାନେ ଆସିବେ। ଆଶା କରୁଛୁ ଆମର କ୍ୟାମ୍ପ ମାନେ ସକ୍ସେସ୍ ହେବା ପାଇଁ।
ଧନ୍ୟବାଦ।